କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ମହାନ ଭୋଗ ବାଳଭୋଗ, ଯୋଉ ବାଳଧୂପକୁ ବାଳଭୋଗକୁ ଟିକେ ପାଇବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ତେଣୁ ସେ ବାଳଭୋଗ ବିଷୟରେ ଗୋଟେ ମହାନ ପାରମ୍ପରିକ କଥା ରହିଛି। ମହାପ୍ରତାପୀ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟର କଥା, ଯେତେବେଳେ ସେବକ ପ୍ରିୟ ମାଧବ ସେବକକୁ ରକ୍ଷା କରିବା ପାଇଁ ରାଜାଙ୍କ କୋପରୁ ଏ ବାଳଧୂପ ପ୍ରବର୍ତ୍ତନ କରିବା ପାଇଁ କହିଥିଲେ ରାଜାଙ୍କୁ। ରାଜା ବାଳକୁ କରିଲୋ କଟାଳ, ବାଳ ପ୍ରାଧୁ ବାଳ ଭୋଗ କର। ତେଣୁ ସେଇଦିନ ଠାରୁ ଏ ବାଳଭୋଗ ସୃଷ୍ଟି ହେଇଛି ଶ୍ରୀମନ୍ଦିର ଭିତରେ। ବାଳଭୋଗରେ କାଳିଆ ସାଆନ୍ତ କଣ ନ ଖାଆନ୍ତି? ଆମ ପାଖରେ ଅଳ୍ପ କିଛି ଜିନିଷ ଆସି ପହଞ୍ଚିଛି। ଏହା ସହିତ ସର, ପାପୁଡି, ବିଭିନ୍ନ ପ୍ରକାର ଫଳ, ଶୁଷ୍କ ଫଳ ଏଗୁଡ଼ିକ ମଧ୍ୟ ଏ ଲିଆ ଥୁଆ ହେଇଛି। କଞ୍ଚା ନଡିଆ, ତାପରେ ଗଜା ସୋଲା, ସୋଲା ଭଜା, ସୋଲାର ସ୍ୱତନ୍ତ୍ର ବଡ ଭଜା ସାଇଡରେ ଅଛି, ସେଉ ଅଦା କଟା ହେଇକିରି ମଧ୍ୟ ରହିଛି, ଖଇ ଅଛି, ଗୁଡ ମିଶ୍ରିତ ଖଇ, କମଳା, ମୌସୁମୀ, ଦେଶୀ ପାଟକ ପୁରା କଦଳୀ, ପଇଡ, କାକୁଡି, ବେଦନା, ଅନେକ ପ୍ରକାର ୟା ସହିତ ଫଳ। ତା ସହିତ ମହାପ୍ରଭୁ ଧୁଆ ମୁଗ ମଧ୍ୟ ଖାଇଥାନ୍ତି, ଗଜା ମୁଗ ମଧ୍ୟ ଖାଇଥାନ୍ତି, କୁରୁଡି ନଡିଆ ଏବଂ ବହୁତ ପ୍ରକାରର ସବୁ କ୍ଷୀର ଜାତୀୟ ଜିନିଷ ମଧ୍ୟ, ପାପୁଡି, ସର, ଖୁଆ, କଷଖୁଆ ଇତ୍ୟାଦି ଭୋଗ ଲାଗିଥାଏ। ସେଇ ବାଳଭୋଗ ଆମ ପାଖକୁ ମଠ ତରଫରୁ ଆସିକିରି ପହଞ୍ଚିଛି। ମଠର ମହନ୍ତ ମହାରାଜା ଆମ ପାଇଁ ପ୍ରେରଣ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ, କାହିଁକି ନା ପ୍ରତ୍ୟେକ ମଠରୁ ମଧ୍ୟ ପ୍ରଦାନ କରାଯାଇଥାଏ, ଖାଲି ରୋଷଶାଳାରେ ଯେ ପ୍ରସ୍ତୁତ ହେଇକିରି ଛେକରେ ଯାଏ ତାହା ନୁହଁ। ତେଣୁ ମହାପ୍ରଭୁ ଅନେକ ପ୍ରକାର ଭୋଗ ନୈବେଦ୍ୟ ଖାଇଥାନ୍ତି। ତେଣୁ ସେ ରାଧା ଦାମୋଦର ବେଶରେ ମହାପ୍ରଭୁ ସେ ବାଳ ଧୂପକୁ ଖାଇଛନ୍ତି, ବାଳ ଭୋଗକୁ ଖାଇଛନ୍ତି, ବାଳଧୂପ ଆଳତି ହେଇଛି। ତେଣୁ ଆମ ପାଖରେ ଆସିକିରି ପହଞ୍ଚି। ସାଧାରଣ ଲୋକକୁ ଯେତେବେଳେ କହିବ କଣ ଖାଇଲୁ ନା ବାଳଭୋଗ, ବାଳଭୋଗ ବୋଲି ବାଲ୍ୟ ଭୋଗ ବୋଲି ସେମାନେ ଭାବିବେ। ପ୍ରକୃତରେ ଶ୍ରୀମନ୍ଦିରରେ ତାହା ନୁହଁ। ଏଇ ମହାକାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କୁ ସକାଳ ଧୂପ ପରେ ନିବେଦନ କରାଯାଏ, ତାହା ହିଁ ବାଳଭୋଗ। ଜୟ ଜଗନ୍ନାଥ।